ଦି ଜଣ ମିଶିକି ଆମ ପରିବାରକୁ ବଞ୍ଚେଇବା। ଆମେ ଦି ଜଣ ହିଁ ଆଦି ଆଉ ନତାଶାର ବାହାଘରକୁ ବନ୍ଦ କରିଦବା।
ହଁ ଶାଶୁମା, ତମେ ଠିକ କହୁଛ। ମୁଁ ଏବେ ଜେଜେମାଙ୍କୁ କଲ୍ କରିକି ସବୁ ସତ କହୁଛି, ସେ ଆଦିଙ୍କୁ କହିବେ ଆଉ ବହୁତ ଜଲ୍ଦି ଘରକୁ ଆସିବେ।
ହ୍ୟାଲୋ, କିଏ?
ମୁକ୍ତି, ଏବେ ତୋ ଘର ଲୋକଙ୍କୁ କି ଆଦିକୁ ଏ ବିଷୟରେ କିଛି ବି ଜଣେଇବୁନି।
ହେଲେ କାହିଁକି ଶାଶୁମା? ତାଙ୍କୁ ଜଣେଇଲା ପରେ ହିଁ ସବୁ କିଛି ଠିକ ହେଇପାରିବ।
ତୁ ବୁଝୁନୁ କାହିଁକି ରେ ମା? ନତାଶା ବି ସେମାନଙ୍କ ସହିତ ଅଛି। ହଉ, ମୋ ଆଦି ତ ତୋ ପାଇଁ ପୁରା ପାଗଳ ହେଇଯାଇଛି। ଆଉ ତୋର ଏମିତି ଅବସ୍ଥା ଦେଖି ମୋ ଆଦି ବହୁତ ଟେନସନ୍ ହେଇଯାଇଛି। ଆଉ ତୁ ତ ତା ରାଗ ଜାଣିଛୁ ନା, ସତ ଜାଣିବା ପରେ ସେ ବହୁତ ଭାଙ୍ଗି ପଡ଼ିବ। ହେ ପ୍ରଭୁ, ଏମିତିକି ସେ ନତାଶାକୁ ରାଗରେ ମାରି ବି ଦେଇପାରେ। ଆଉ ଜାଣିଛୁ ମା, ସେ ଗୋଟେ ମୁହୂର୍ତ୍ତ ବି ତୋ ସାଥ ଛାଡ଼େନି, ସବୁବେଳେ ତୋ ପାଖେ ପାଖେ ଅଛି। ସେ ତୋର ବହୁତ ଭଲରେ କେୟାର ନେଇଥିଲା, ସେ ତୋତେ ବହୁତ ଭଲ ପାଉଛି ରେ ମା। ଆଉ ସେଇଥିପାଇଁ ତ ସେ ତୋ ରୁମ୍ରେ CCTV camera ବି ଲଗେଇ ଦେଇଛି, କାହିଁକି ନା ସେ ତୋ ପାଖରେ ନଥିଲା ବେଳେ ସେ ତୋ ଉପରେ ନଜର ବି ରଖିପାରିବ, ତୋର କିଛି ବି କ୍ଷତି ହବନି। ହେଲେ ନତାଶା କଥା ଶୁଣିକି ମତେ ବହୁତ ଟେନସନ୍ ଲାଗୁଛି ମୁକ୍ତି। ସେ ଯଦି ଆମ ପୁରା ପରିବାରର କିଛି କ୍ଷତି କରିଦିଏ ତାହେଲେ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।